ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭବାନୀପାଟଣା କୃଷି ମହାବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ଜିଲ୍ଲା ପ୍ରଶାସନ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଏକ ମେଗା ଆଇନ ସଚେତନତା ଶିବିର 13 ତାରିଖରେ ୟୁନିଟ୍ ସମ୍ମିଳନୀ ଗୃହରେ ଜିଲ୍ଲା ସେସନ ଜଜ୍ ଶ୍ରୀ ଦୀପ୍ତିରଞ୍ଜନ କାନୁନଗୋଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ଶିତିକଣ୍ଠ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଶିବିରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷଦ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍, ଫାମିଲି କୋର୍ଟର ଜଜ୍ ଶ୍ରୀ ଲଳିତ କୁମାର ଦାସ, ଉପଶ୍ରମ ଆୟୁକ୍ତ ଶ୍ରୀ ନରେନ୍ଦ୍ର କୁମାର ରାଇକା ପ୍ରମୁଖ ଉପସ୍ଥିତ ଥିଲେ। ଅଣସଂଗଠିତ ଶ୍ରମିକ, ଗରିବ ହିତାଧିକାରୀ, ବରିଷ୍ଠ ନାଗରିକ ତଥା ମହିଳା ଓ ଶିଶୁମାନଙ୍କୁ ଆଇନ ସେବା ସହ ଅନ୍ୟାନ୍ୟ ମୌଳିକ ସୁବିଧା ଓ ଅଧିକାର ସମ୍ପର୍କିତ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗୀୟ ଯୋଜନା ଉପରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ଜିଲ୍ଲା ଶ୍ରମ ବିଭାଗ, ଉଦ୍ୟାନ ବିଭାଗ, ସମାଜ ମଙ୍ଗଳ ବିଭାଗ, ମତ୍ସ୍ୟ ବିଭାଗ, ମୃତ୍ତିକା ଓ ଜଳ ସଂରକ୍ଷଣ ବିଭାଗ ଆଦି ତରଫରୁ 10 ଗୋଟି ଷ୍ଟଲରେ ପ୍ରଦର୍ଶନୀ କରାଯାଇ ସଚେତନତା ବାର୍ତ୍ତା ଦେଇଥିଲେ। ଶିବିରଟିରେ ବିଭିନ୍ନ ଯୋଜନା ଅନ୍ତର୍ଗତ ସହାୟତା ରାଶି ପ୍ରଦାନ କରାଯାଇଥିଲା।
ରଖାହେଇଥିଲା।
ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଲିଗାଲ୍ ସର୍ଭିସେସ୍ ଅଥରିଟି ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ଆନୁକୂଲ୍ୟରେ ଆମେ ଏଇଟା ଗୋଟେ କରିଥିଲୁ, ଗୋଟେ ମେଗା ଲିଗାଲ୍ ଆୱାରନେସ୍ କ୍ୟାମ୍ପ ଏଠି କରିଥିଲୁ। ଲିଗାଲ୍ ଆୱାରନେସ୍ କ୍ୟାମ୍ପ ମାନେ ଲୋକଙ୍କୁ ତାଙ୍କର ଯେଉଁ ରାଇଟ୍, ତାଙ୍କର ଯେଉଁ ଅଧିକାର ଉପରେ ସଚେତନ କରିବାଟା ଆମର ମୂଳ ଲକ୍ଷ୍ୟ। ତ ସେଇଟାକୁ ନେଇକି ଆମେ ଏଇ କ୍ୟାମ୍ପଟା ଅର୍ଗାନାଇଜ୍ କରିଥିଲୁ, ଯେଉଁଦ୍ୱାରା କି ଲୋକମାନେ ଗୋଟେ ମାସରେ ଆସିପାରିବେ, ସେମାନେ ଏଠି ଜାଣିପାରିବେ ଯେ ତାଙ୍କର କ'ଣ ପ୍ରକାର ଅଧିକାର ଅଛି, କ'ଣ ପ୍ରକାର ରାଇଟ୍ ଅଛି। ସରକାରଙ୍କର ବହୁତ ଗୁଡ଼ା ସ୍କିମ୍ ଅଛି, ଯେଉଁ ସ୍କିମ୍ରେ ଲୋକଙ୍କୁ ବହୁତ ପ୍ରକାର ବେନିଫିଟ୍ ଦିଆହେଉଛି, କିନ୍ତୁ ଲୋକମାନେ ସେଇ ଜିନିଷଟା ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଲୋକଙ୍କ ପାଖରେ ଏଇ ନଲେଜଟା ପହଞ୍ଚାଇବା ପାଇଁ ଆମେ ଏଇ ଆୱାରନେସ୍ କ୍ୟାମ୍ପଟା କରିଥିଲୁ, ସୋ that କି ଲୋକମାନେ ଜାଣିପାରିବେ କ'ଣ କ'ଣ ସ୍କିମ୍ରେ ସେମାନେ କ'ଣ କ'ଣ ଏଣ୍ଟାଇଟେଲ୍।
ସାର୍, ଆଗାମୀ ଦିନେ ଆମର କଳାହାଣ୍ଡି ଯେଉଁ ବିଭିନ୍ନ ଗାଁ ଗଣ୍ଡା ଅଛି, ଲୋକ ସଚେତନର ଟିକେ।
ଆମେ ବର୍ତ୍ତମାନ ପ୍ରତି ଗାଁ ଟୁ ଗାଁ ବୁଲି ବୁଲି ଆମର ଆୱାରନେସ୍ କ୍ୟାମ୍ପ ମାନେ କରୁଛୁ। ବିଗତ ମାସେ ଭିତରେ ବୋଧେ ଆମେ 1800ଟା ଖଣ୍ଡେ ଗାଁରେ ଏସବୁ କ୍ୟାମ୍ପ କରିସାରିଲୁଣି। ପ୍ରତି ଗାଁକୁ ଆମର ଅଫିସରମାନେ ଯାଉଛନ୍ତି, ଆମର ପ୍ୟାନେଲର୍ସ ଯାଉଛନ୍ତି, ଆମର PLV ମାନେ ଯାଉଛନ୍ତି। ସେମାନେ ଯାଇକି ସେଇଠି ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ଏ ପ୍ଲାଟଫର୍ମରେ ତ ମୁଁ ନିଶ୍ଚିତ ଭାବରେ ଲୋକଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯେତେବେଳେ ବି ଏମିତି କିଛି ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ତାଙ୍କ ଗାଁରେ ହେଉଛି, ତାଙ୍କ ପଞ୍ଚାୟତରେ, ତାଙ୍କ ବ୍ଲକରେ ହେଉଛି, ସେମାନେ ନିଶ୍ଚିତ ଭାବରେ ତାକୁ ସେମାନେ ଆଟେଣ୍ଡ କରନ୍ତୁ, ସୋ that କି ସେମାନେ ଆହୁରି ଅଧିକା ଜାଣିପାରିବେ ଯେ ତାଙ୍କର କ'ଣ ପ୍ରତ୍ୟେକ ଆଇନଗତ ସହାୟତା ପାଇବା ପାଇଁ ତାଙ୍କର କ'ଣ ସବୁ ସୁବିଧା ସୁଯୋଗ ଅଛି।
ସାର୍, ଆଜି ଯେଉଁମାନେ ଆସିଥିଲେ, କିଛି ଲୋକ ମାନେ ସେ ଜାଗାରେ ବସି ପାରିଲେନି, ବାହାରେ ମଧ୍ୟ ବୁଲୁଥିଲେ। ସେଇଟା କହୁଥିଲେ ଆମ ଜାଗା ମିଳିଲାନି। ତାପରେ କ'ଣ କରିବେ?
ତାପରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଦେଖନ୍ତୁ, କୋଭିଡ଼ କଟକଣା ଯେହେତୁ ଥିଲା, ଆମେ ଟିକେ କମ୍ ଲୋକଙ୍କୁ ଡାକିବା ହିସାବରେ ଏ।